ଏକା ସମୟରେ 37 ଜଣଙ୍କର ଦିଆଗଲା ଶ୍ରାଦ୍ଧ। ପରିବାରର ପିଲାମାନେ ଥିଲେ ମଧ୍ୟ ଏମାନଙ୍କ ଶ୍ରାଦ୍ଧ ପକାଇବାକୁ କାହା ପାଖରେ ଯେମିତି ସମୟ ନାହିଁ। ଏକ ବ୍ୟସ୍ତବହୁଳ ଏବଂ ତ୍ୱରିତ ବୃତ୍ତିଗତ ଜୀବନରେ କେତେବେଳେ ବିଦେଶରେ ରହୁଥିବା ପିଲାମାନେ ଶ୍ରାଦ୍ଧ ସଠିକ୍ ଭାବରେ କରିପାରନ୍ତି ନାହିଁ। ନିଜର ପ୍ରତିଷ୍ଠା ଦିବସରେ ସମସ୍ତ ଦିବଙ୍ଗତ ଆତ୍ମାଙ୍କ ପାଇଁ ଶ୍ରାଦ୍ଧ ଦେଇଛି ଅମର ସାଥୀ ଅନୁଷ୍ଠାନ। ଭୁବନେଶ୍ୱର ଖଣ୍ଡଗିରି ଜଗମୋହନ ନଗରରେ ଅମର ସାଥୀ ଅନୁଷ୍ଠାନର 13ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ଏହି କାର୍ଯ୍ୟକ୍ରମ କରାଯାଉଛି। ଅନୁଷ୍ଠାନ ପ୍ରତିଷ୍ଠାତା ନିରଞ୍ଜନ ଯୋଗାନିଆଙ୍କ ସଂଯୋଜନାରେ ଆୟୋଜିତ ପ୍ରତିଷ୍ଠା ଦିବସରେ ଅତିଥି ଭାବେ ଉତ୍କଳ ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ professor doctor Sanghamitra Mishra, professor Nihar Ranjan Patnaik, gold medalist ଡାକ୍ତର ଅନିଲ କୁମାର ପାଣିଗ୍ରାହୀ ଯୋଗଦେଇ ଅନୁଷ୍ଠାନ ଏଭଳି ପ୍ରୟାସକୁ ଧନ୍ୟବାଦ ଦେଇଥିଲେ।
13 ବର୍ଷ ଏହି ଦିନରେ ଅମର ସାଥୀ ପ୍ରତିଷ୍ଠା ହେଇଥିଲା। ଏଇ ଦିନ ଗୋଟେ ଟେଲିଫୋନ୍ କଲ୍ ମୁଁ ପାଇଥିଲି, ଗୋଟେ ଡେଡ଼୍ ବଡ଼ି 2 ଦିନ ହେଲା ପଡ଼ିଛି, ତାଙ୍କର ଏକମାତ୍ର ସନ୍ତାନ କୌଣସି କାରଣରୁ ଆସି ତାକୁ ଡିସ୍ପୋଜ୍ ଅଫ୍ କରୁନାହିଁ। ତେଣୁ ଶହ ଶହ କୋଟି ଟଙ୍କାର ତାଙ୍କର ପ୍ରପର୍ଟି ଅଛି। ସେଇଟା ଦେଖିକିରି ମୋ ମନରେ ଟିକେ ଗୋଟେ ଅନ୍ୟ ପ୍ରକାର ଚିନ୍ତାଧାରା ଆସିଲା ଯେ ଆମେ ଜୀବନରେ ସମାଜ ପାଇଁ, ଘର ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଜୀବନ କାଳ ଭିତରେ ଆମେ କିଛି ନା କିଛି ଆମର ରୋଲ୍ ରହିଛି। କିନ୍ତୁ ଡିଗ୍ନିଟିର ସହିତ ଆମେ ଯେତେବେଳେ ବଞ୍ଚୁଛେ, ଆମେ ମଲାବେଳେ ଡିଗ୍ନିଟିର ସହିତ ଯିବାନି କାହିଁକି? ସେଇଥିପାଇଁ ଅମର ସାଥୀ ସଂସ୍ଥାଟି ସେଇଦିନ ମୁଁ ଆରମ୍ଭ କଲି।